ଲୋକସଭା ଆସନ ଲାଗି ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ଭକ୍ତ ଚରଣ ଦାସ। ଏହି ଲୋକସଭା ଆସନରୁ ତିନିଥର ସାଂସଦ ହୋଇଥିବା ଭକ୍ତ କହିଛନ୍ତି, ଏଥର ତାଙ୍କର ବିଜୟ ନିଶ୍ଚିତ। ତାଙ୍କ ପ୍ରତି ନିର୍ବାଚନ ମଣ୍ଡଳୀବାସୀଙ୍କ ସ୍ନେହ ଶ୍ରଦ୍ଧା ରହିଛି। ସ୍ଥାନୀୟ ଅଞ୍ଚଳର ବିକାଶ ତାଙ୍କ ଲକ୍ଷ୍ୟ।
ନିର୍ବାଚନ ସରଗରମ ହେବାରେ ଲାଗିଛି। ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ଆଉ କମ୍ ଦିନ ପରେ ଏ ପ୍ରଚାର ଶେଷ ହେବ। ଆସନ୍ତୁ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ନେତା ଭକ୍ତଚରଣ ଦାସ। କେମିତି ଭାବରେ ଏଇ ନିର୍ବାଚନ ମଇଦାନକୁ ଦେଖୁଛନ୍ତି ଆଉ କେମିତି ଭାବରେ ତାଙ୍କର ମୁଦ୍ଦା ନେଇ ସେ ଲୋକଙ୍କ ପାଖକୁ ଓହ୍ଲାଉଛନ୍ତି? ସବୁଠାରୁ ବଡ଼ କଥା ହେଉଛି, ବଡ଼ ଗଡ଼ ଆଉ ବଡ଼ ଜିନିଷ ଆପଣଙ୍କ ହାତରେ ରହିଛି, ଏ କଳାହାଣ୍ଡିର ଗଡ଼ କଂଗ୍ରେସର ଥିଲା, ବିଜେଡ଼ିକୁ ପଳେଇଛି। କ'ଣ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ କେମିତି ଭାବରେ ଏଠି ପୁଣି କଂଗ୍ରେସର ବିଜୟବାନାକୁ ଉଡ଼େଇ ପାରିବେ ବୋଲି ଆପଣ ଚିନ୍ତା କରିଛନ୍ତି?
20 ବର୍ଷ ଶାସନରେ ବିଜେଡ଼ି ସମ୍ପୂର୍ଣ୍ଣ ଭାବରେ କଳାହାଣ୍ଡିକୁ ଅବହେଳା କରିଛି। ଯେତେ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ାକ ସଫଳ ହୋଇପାରିଲାନି, ବନ୍ଦ ଅଛି ଏବଂ ପିଇବା ପାଣି ଟିକେ ବି କେବିକେ ଅଞ୍ଚଳରେ ପାଣିରୁ ବିମାରୀ ଅନେକ ଅଛି। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରର ଦୃଷ୍ଟି ରହିଲା ନାହିଁ ଯେ ପାଣି ଜନିତ ବିମାରୀର ସୁରକ୍ଷା ପାଇଁ କ'ଣ ଦରକାର। ଗୋଟେ ଫିଲ୍ଟର ପାଣି ପ୍ଲାଣ୍ଟରୁ ବାହାର କରି ନଦୀରୁ ପାଣି ଆସିକିରି ଆଜି ବିଭିନ୍ନ ଫ୍ୟାକ୍ଟ୍ରିକୁ ଯାଇପାରୁଛି ଏବଂ ନଦୀର ପାଣି ଆସିକି ଚାଷୀଙ୍କୁ ଦେବା କିମ୍ବା ପିଇବା ପାଣି ପାଇଁ ଲୋକଙ୍କୁ ସପ୍ଲାଏ କରିବାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହେଇଛି। କର୍ମଯୋଗାଣରେ ବିଫଳ ହେଇଛି। ଲୋକେ ଅନ୍ୟତ୍ର ଦାଦନ ଶ୍ରମିକ ଖଟିବା ପାଇଁ ଯାଉଛନ୍ତି। ଏଠି ଜିଲ୍ଲାରେ ଚାକିରି ବ୍ୟବସ୍ଥାର ବହୁତ ଅବହେଳା ହେଇ ଆସିଛି। ଚାଷୀଙ୍କୁ ସମ୍ପୂର୍ଣ୍ଣ ଅବହେଳା କଲେ କାଳିଆ ଯୋଜନାର କିଛି ମହତ୍ତ୍ୱ ରହିଲା ନାହିଁ।
ରାଜ୍ୟ ମୁଖ୍ୟ ବିଜେପିର ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବସନ୍ତ ପଣ୍ଡା ଦୀର୍ଘଦିନ ମନ୍ତ୍ରୀ ରହିଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ରହିଛନ୍ତି, ସରକାରୀ ଦଳରୁ ସିଏ ହେଇଛନ୍ତି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ। ଦୁଇ ଜଣ ଯେଉଁ ରହିଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ଆପଣ ତାଙ୍କୁ କେମିତି ଭାବରେ ଦେଖୁଛନ୍ତି ଆଉ କ'ଣ ମାନେ ଷ୍ଟ୍ରାଟେଜି ଆପଣଙ୍କର ରହୁଛି ଯେ ସେମାନଙ୍କୁ ଆପଣ ପରାଜିତ କରିକି ଆଗକୁ ଆସିପାରିବେ?
ଭକ୍ତ ଦାସର ଅନ୍ୟ ନାଁ ହେଉଛି କଳାହାଣ୍ଡି, କଳାହାଣ୍ଡିର ଅନ୍ୟ ନାଁ ହେଉଛି ଭକ୍ତ ଦାସ। ଏ ମାଟି ସହିତ ମୁଁ ଜଡ଼ିତ। ସେମାନେ ମୋର ଛୋଟ ଭାଇମାନେ, ତାଙ୍କ ବିରୁଦ୍ଧରେ ମୋର କିଛି କହିବାର ନାହିଁ। କଳାହାଣ୍ଡି ଲୋକେ ଜାଣିଛନ୍ତି କିଏ କ'ଣ ଏବଂ କଳାହାଣ୍ଡିକୁ କାହାର ଆବଶ୍ୟକତା ଅଛି, ସେଇଟା କଳାହାଣ୍ଡି ଭୋଟଦାତା ଭାଇ ଭଉଣୀମାନେ ଜାଣିଛନ୍ତି, ସେଇ ହିସାବରେ ନିଷ୍ପତ୍ତି ନେବେ।
ବଲାଙ୍ଗୀରରୁ ନରସିଂହ ମିଶ୍ରଙ୍କ ପୁଅ, ବାଲେଶ୍ୱରରୁ ପିସିସି ସଭାପତିଙ୍କ ପୁଅ, ପୁଣି ଥରେ ଯେଉଁ କୁହାଯାଉଥିଲା ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍, ସେଇଠୁ କାଟି ଦିଆଗଲା। କଂଗ୍ରେସରେ ତା ଦେହରେ କ'ଣ ଅସନ୍ତୋଷ ନାହିଁ?
ଏଇଠି not ଯିଏ ଯୋଗ୍ୟତମ ବ୍ୟକ୍ତି, ଯିଏ ଫାଇଟ୍ ଦେଇପାରିବ, ନିର୍ବାଚନ ଜିତିପାରିବ ଏବଂ ରାଜନୀତି ପରିବାରରେ ମୁଁ ଜମିଦାର ନୁହଁ, ମୁଁ ପୁଞ୍ଜିପତି ନୁହଁ, ମୁଁ କରୋଡ଼ପତି ନୁହଁ।